Praise Lord. ସର୍ବପ୍ରଥମେ ପରମେଶ୍ୱରଙ୍କ ମହାନ ଧନ୍ୟବାଦ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ମୋର ପ୍ରିୟ ଭାଇ ଭଉଣୀମାନେ, ପବିତ୍ର ଶାସ୍ତ୍ର ମଧ୍ୟ ସହିତ ଆମେ କେମିତି ତୁଳନା ଅଛି କି ନାହିଁ, କେବଳ ଆମମାନଙ୍କ ତୁଳନା ଦେଖୁଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ପଚାରିବାର ଅଛି, କେବଳ ସେ ପଚାରିବାର ଉଚିତ କେଉଁ ପ୍ରକାର ଆମେ ସାକ୍ଷାତ ହେବାର ଅଛି। ତେଣୁକରି ମୋର ପ୍ରିୟମାନେ, ଏ ପବିତ୍ର ବାଇବଲ ଶାସ୍ତ୍ର ଆମମାନଙ୍କୁ କହୁଛି, 10 ଜଣରେ କନ୍ୟା ଗୁଡ଼ାକ ଏକତ୍ର 10 ଜଣ କନ୍ୟା ସ୍ୱର୍ଗର ଆଉ କନ୍ୟା ହେବେ ବୋଲି ବାହାରିଲେ। କେବଳ ସେ ପାଞ୍ଚ ଜଣ ଏକା ସ୍ୱର୍ଗ ରାଜ୍ୟରେ କନ୍ୟା ହେଲା, ଆଉ ପାଞ୍ଚ ଜଣରେ ନର୍କର କନ୍ୟା ହେଲା। ମୋର ପ୍ରିୟମାନେ, ସେ ପ୍ରକାର ଆମର ବିଶ୍ୱାସର ଯେତେ ଲୋକ ଅଛନ୍ତି। ତେଣୁକରି ମୁଁ କହିବା ପାଇଁ ସେ ବାକ୍ୟ ମଧ୍ୟ ସହିତ ମୁଁ କହିବା ପାଇଁ ଚାହେଁ, କେବଳ ପବିତ୍ର ବାଇବଲ ଶାସ୍ତ୍ରରେ ମାଥିଉ ଲିଖିତ ସୁସମାଚାର 25 ଅଧ୍ୟାୟ, ମାଥିଉ ଲିଖିତ ସୁସମାଚାର 25 ଅଧ୍ୟାୟ 1 ପଦରେ କହୁଛନ୍ତି, ସେତେବେଳେ ସ୍ୱର୍ଗ ରାଜ୍ୟରେ 10 ଜଣ କନ୍ୟାଙ୍କ ସଦୃଶ ହେବା, ସେମାନେ ଆପଣ ଆପଣ ପ୍ରଦୀପ ଘେନି ବରଙ୍କ ସହିତ ସାକ୍ଷାତ ହେବାକୁ ବାହାରିଲେ। ମୋର ପ୍ରିୟମାନେ, ନିଜ ନିଜର ତାର ପ୍ରଦୀପ କିମ୍ବା ଧରି କରି ଯେ 10 ଜଣ କନ୍ୟାମାନେ ସ୍ୱର୍ଗ ରାଜ୍ୟର ଆଉ 10 ଜଣ କନ୍ୟାଙ୍କ ସଦୃଶ, ସେମାନଙ୍କ ଆପଣ ଆପଣ ପ୍ରଦୀପରେ ନିଜ ନିଜ ତାର ପ୍ରଦୀପ, 10 ଜଣ କନ୍ୟାମାନେ, 10 ଜଣ କନ୍ୟାମାନେ ନିଜ ନିଜ ପ୍ରଦୀପ ଧରି କରି ଆଉ ବରଙ୍କ ସହିତ ସାକ୍ଷାତ ହେବି ବୋଲି ବାହାରିଲେ। ମୋର ପ୍ରିୟମାନେ, ଆଉ 2 ପଦରେ ଦେଖନ୍ତୁ, ସେମାନଙ୍କ ମଧ୍ୟରୁ ପାଞ୍ଚ ଜଣ ନିର୍ବୁଦ୍ଧି ହୁଅ, ପାଞ୍ଚ ଜଣ ସୁବୁଦ୍ଧି ଥିଲେ। ମୋର ପ୍ରିୟମାନେ, ପାଞ୍ଚ ଜଣ ସୁବୁଦ୍ଧି ଥିଲେ ଆଉ ପାଞ୍ଚ ଜଣ ନିର୍ବୁଦ୍ଧି ଥିଲେ। କ'ଣ ପାଇଁ ସେମିତି ପାଞ୍ଚ ଜଣ ନିର୍ବୁଦ୍ଧି, ପାଞ୍ଚ ଜଣ ସୁବୁଦ୍ଧି? କି ପ୍ରକାର ମଣିଷ ମଣିଷ ଗୋଟେ ମଣିଷ ନା? ତେଣୁକରି ମୋର ପ୍ରିୟମାନେ, ମଣିଷ ଉପରେ ନିର୍ଭର ରଖିବା ଲୋକମାନେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସାକ୍ଷାତ ନଥିବା ଲୋକ। ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ମଧ୍ୟ ସହିତ ତୁଳନା ଥିବା ବ୍ୟକ୍ତି, ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ସାକ୍ଷାତ ହେବାଟା ଲୋକ। ମୋର ପ୍ରିୟମାନେ, ଏଥିପାଇଁ ମୁଁ କହିବା ପାଇଁ ଚାହେଁ, କେବଳ 3 ପଦରେ ଦେଖନ୍ତୁ, ନିର୍ବୁଦ୍ଧି ମାନେ ପ୍ରଦୀପ ନେବା ସମୟରେ ନିଜ ନିଜ ସହିତ ତେଳ ନେଲା ନାହିଁ। ଆଉ ଦେଖନ୍ତୁ, ନିର୍ବୁଦ୍ଧି ଲୋକମାନେ ଆଉ ତାର ପ୍ରଦୀପ ନେବା ସମୟରେ ତାର ପାତ୍ରରେ ଆଉ ତେଳ ନେଲା ନାହିଁ, କିନ୍ତୁ ଆଉ ମାତ୍ର ସୁବୁଦ୍ଧି ମାନେ ଆପଣ ଆପଣ ପ୍ରଦୀପର ସହିତ ଆଉ ପାତ୍ରର ତେଳ ନେଲେ। ସୁବୁଦ୍ଧି ମାନେ ବା ବୁଦ୍ଧି ଗୁଣ ସଚେତନ ଲୋକ ଆଉ ପ୍ରାର୍ଥନାରେ ଆଟେଣ୍ଡ ହେବ। ଏ ଠିକ୍ ସେପରି ଏକା ନିର୍ବୁଦ୍ଧି ଲୋକ କାହିଁକି ପ୍ରାର୍ଥନା କରିବା ପାଇଁ ବହୁତ ଅଳସୁଆ ଲୋକ। ତ ରବିବାର ଦିନ ମାତ୍ର ମୁଁ ପାଷ୍ଟରର ଭୟ ପାଇଁ କିମ୍ବା ପାଷ୍ଟରର ଡର ପାଇଁ ସେମାନେ ଚର୍ଚ୍ଚରେ ଯାଇକି କ'ଣ କରିବେ ଯେ ପ୍ରାର୍ଥନା କରିବେ, ଆରାଧନା କରିବେ, ଗୀତ ଗାଇବେ, ହଁ, ସବୁ ଯାହା କିଛି କରିବେ। କେବଳ ନିଜ ତାର ବ୍ୟକ୍ତିଗତ ତାଙ୍କେ କରୁଛୁ ନା ନାହିଁ, ସେଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ ପଚାରିବେ। ମୋର ପ୍ରିୟମାନେ, ସୁବୁଦ୍ଧି ମାନେ କାହିଁକି ଏଠୁ ତାଙ୍କେ ତେଲ ନେବା ଉଚିତ? ହଁ, ନିର୍ବୁଦ୍ଧି ମାନେ କାହିଁକି ତେଲ ଏଠୁ ନେବାଟା ନ ଉଚିତ? କ'ଣ ପାଇଁ? ମୋର ପ୍ରିୟମାନେ, ତାଙ୍କେ ମଧ୍ୟ ପାତ୍ର ଅଛି ନା? ଆମେ ସେ ତାଙ୍କେ ମାନଙ୍କୁ ମଧ୍ୟ ଦୁଇ ଜଣ ସୁବୁଦ୍ଧି କି ନିର୍ବୁଦ୍ଧି କି ମଧ୍ୟ ପାତ୍ର ଅଛି ତ ତାଙ୍କ ମାନେ କ'ଣ ପାତ୍ର ନଥିଲା କି ସେ ତେଲ ନେବାଟା ପାଇଁ? ସେ ସୁବୁଦ୍ଧି ମାନଙ୍କର କ'ଣ ପାତ୍ର ଥିଲା କି ତେଲ ନେବାଟା ପାଇଁ? ତେଣୁକରି ମୋର ପ୍ରିୟମାନେ, ପାତ୍ରରେ ଯଦି ପାତ୍ର ଥିଲେ ସେ ପାତ୍ର ସହିତ ତାଙ୍କେ ଏଠର ତେଲ ନେଲେ, କିନ୍ତୁ ପାତ୍ର ଥିଲା ବେଳେ ମଧ୍ୟ ସେମାନେ ନିର୍ବୁଦ୍ଧି ମାନେ ସେ ପାତ୍ରରେ କ'ଣ କଲେ? ସେ ତେଲ ନେଲେ ନାହିଁ। ମୋର ପ୍ରିୟମାନେ, ଏତିକି ମୋର ବାଇବଲ କହିଥିବା ଅନୁସାରେ। ତାପରେ ମାତ୍ର ବରଙ୍କ ଆସିବାର ବିଳମ୍ବ ହୁଅନ୍ତେ ସମସ୍ତେ ଦୁଳାଇ ଦୁଳାଇ ଶୋଇପଡ଼ିଲେ। ସେତେବେଳେ ପାତ୍ର ନେଲ ନେଇଥିବା ବ୍ୟକ୍ତି ବି, କନ୍ୟା ବି, ଆଉ ପାତ୍ରର ମଧ୍ୟ ନ ତେଳ ନେଇଥିବା ବ୍ୟକ୍ତି ମଧ୍ୟ ସେମାନେ ଶୋଇପଡ଼ିଲେ। ଦୁଇ ବ୍ୟକ୍ତି ମଧ୍ୟ, ଦୁଇ ବୁଦ୍ଧି ବ୍ୟକ୍ତି ମାନେ ମଧ୍ୟ ଶୋଇପଡ଼ିଲେ। ଆଉ ସୁବୁଦ୍ଧି ବି ନିର୍ବୁଦ୍ଧି ବି ଶୋଇପଡ଼ିଲେ ପ୍ରଭୁ ଶ୍ରୀଖ୍ରୀଷ୍ଟ ବା ସେ ବର ଆସିବା ସମୟରେ। ସେତେବେଳେ ସମୟରେ ଶୋଇପଡ଼ିବା ବ୍ୟକ୍ତି ଆଉ କିନ୍ତୁ ଅଧା ରାତିରେ ବର ଆସିଲେ, ଅଧା ରାତିରେ ଏହି ଦେଖ, ବର ତାହାଙ୍କ ସଙ୍ଗରେ ସାକ୍ଷାତ କରିବାକୁ ବାହାରି ଏପରି କୋଳାହଳ ହେଲା। ସେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବା ସେ ବର ଆସିବା ସମୟରେ ଆଉ ସେ ବରଙ୍କ ସହିତ ଆମେ ସାକ୍ଷାତ ହେବେ ବୋଲି ସେ ଅଧା ରାତିରେ ଶୋଇଥିବା ବ୍ୟକ୍ତି ଆଉ ଉଠିକରି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହଳବଳ ହଳବଳ ହୋଇକରି ସେମାନେ କ'ଣ କରୁଛନ୍ତି, ଆଉ 7 ପଦରେ ଦେଖନ୍ତୁ, ସେତେବେଳେ ସେ କନ୍ୟାମାନେ ସମସ୍ତେ ଉଠି ଆପଣ ଆପଣ ପ୍ରଦୀପ ସଜାଡ଼ିଲେ, ନିଜ ନିଜରେ ତାଙ୍କ ଦୀପ ଜଡ଼ିଲେ। ଜଡ଼ିଲା ପରେ କିନ୍ତୁ ନିର୍ବୁଦ୍ଧି ମାନେ କଣ କଲେ ଦେଖ, 8 ପଦରେ ଦେଖନ୍ତୁ। ନିର୍ବୁଦ୍ଧି ଏଠି ସବୁ ଶୁଣ, ଦେଖ ନିର୍ବୁଦ୍ଧିର ବିଷୟ। କିନ୍ତୁ ନିର୍ବୁଦ୍ଧି ମାନେ ସୁବୁଦ୍ଧି ମାନଙ୍କୁ କହିଲେ, ତୁମେ ତେଣରୁ ଆମକୁ ଟିକେ ଦିଅ। ବୁଦ୍ଧି ଲୋକ ନା, ଚର୍ଚ୍ଚରେ କଣ ପାଷ୍ଟର ମାନଙ୍କୁ ବା ଲୋକମାନଙ୍କୁ ଦେଖେଇ କରି କାଲି ରବିବାର ଦିନ ପ୍ରାର୍ଥନା କି ଗିର୍ଜା କି ମୁଁ ଯିବି ବୋଲି କଣ ଉତ୍ପାତର କହିବା ବ୍ୟକ୍ତି, ଇଏ ବ୍ୟକ୍ତି ପରି ହେବେ ତାଙ୍କେ। ସେଥିପାଇଁ ଆମେ ଯଦି ପ୍ରକୃତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସଙ୍ଗରେ ଯଦି ମିଳନ ଥିଲେ, ସେ କେବେ ବି ମଧ୍ୟ ଆମମାନଙ୍କ ପ୍ରାର୍ଥନା କେବେ ବନ୍ଦ ହେବ ନାହିଁ କିମ୍ବା କମିବ ନାହିଁ। ତେଣୁକରି ନିର୍ବୁଦ୍ଧି ଲୋକମାନେ ପରି ଯଦି କରିବା ଲୋକ କାଲି ରବିବାର ମାନଙ୍କ କାଲି ଲୋକମାନଙ୍କ ଦେଖିବା ଦୃଷ୍ଟି ଦ୍ୱାରା ସେମାନେ ପ୍ରାର୍ଥନା ଗିର୍ଜାକୁ ମଧ୍ୟ ପହଞ୍ଚୁଛନ୍ତି। ସେ ପ୍ରକାର ଯଦି ଆମେ କରିଲେ କଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆମ ସାକ୍ଷିତ ହେବା କି? ସାକ୍ଷିତ ହେବ ନାହିଁ ଭାଇମାନେ। ତେଣୁକରି ଏଇଠି ଦେଖନ୍ତୁ, କହୁଛନ୍ତି ବା ମାଗୁଛନ୍ତି, ନିର୍ବୁଦ୍ଧି ମାନେ ସୁବୁଦ୍ଧି ମାନଙ୍କୁ ତ ଏଇଟା ମାଗୁଛନ୍ତି ଭାଇମାନେ। ତାପରେ କାରଣ ପାଠଟା ପଢିବା 8 ପଦକୁ। କିନ୍ତୁ ନିର୍ବୁଦ୍ଧି ମାନେ ସୁବୁଦ୍ଧି ମାନଙ୍କୁ କହିଲେ, ତୁମେ ତେଣରୁ ଆମକୁ ଟିକେ ଦିଅ, ଆମକୁ ଟିକେ ଦିଅ। ଦେବ କି? କିଏ ଦେଇପାରିବେ ନାହିଁ। ତାପରେ କାରଣ ଆମ ଦୀପ ସବୁ ଲିଭି ଯାଇଛି। କାହିଁକି ତାର ଦୀପ ଲିଭିବ ନାହିଁ ଭାଇମାନେ? ଲିଭିଯିବ। ତାର ପାତ୍ର ଯଦି 1 ଟଙ୍କା ଯଦି ତେଲ ନେଇଥିଲେ, ତାର ଦୀପ ଲିଭିଗଲା ସମୟରେ ମଧ୍ୟ ଆଉ ତେଲ ପ୍ରକୃତରେ ଆଉ ଯୋଡ଼ିଥାନ୍ତେ ନା, ଆକୁ ଆଉ ସେ ଦୀପକୁ ମଧ୍ୟ ଉଜାଗର କରିଥାନ୍ତା। ତାର ତେଲ ତ ବର୍ତ୍ତମାନ ତେଲ ତ ତାଙ୍କ ପାଖରେ କିଛି ନାହିଁ। ସେ ଦୀପ ଯେତେବେଳେ ରଖୁଥିବ ବା ସେ ଦୀପରେ ଥିବା ତେଲ ସାଙ୍ଗରେ ଦିବା ରାତ୍ରି ସକାଳ ପର୍ଯ୍ୟନ୍ତ ସେମାନେ ଜାଳିଲା ଜାଳିଲା, ସେଥିପାଇଁ ସେମାନେ ତେଲ ସରିଗଲା। ଆଉ ସକାଳେ ଭୋର ଭୋର ସକାଳ ମାନେ ଅଧା ରାତି ଦିବାରେ କଣ ହେଲା? ଦୀପରେ ଲିଭିଗଲା ସମୟରେ ଆଉ ସୁବୁଦ୍ଧିମାନଙ୍କୁ ନିର୍ବୁଦ୍ଧି ମାନେ ପଚାରିଲେ, ମାଗିଲେ, ଆମମାନଙ୍କୁ ଟିକେ ତମ ତେଲ ଦିଅନ୍ତୁ, ଆମର ଦୀପ ସବୁ ଲିଭି ଯାଇଛି। ଲିଭିଯିବ। ପ୍ରାର୍ଥନା ନଥିବା ବ୍ୟକ୍ତି ଲିଭିଯିବ। ପ୍ରାର୍ଥନା ଥିବାର ବ୍ୟକ୍ତି ଆମେ ହେବାର ଅଛି। ଲିଭିଯିବ ଭାଇମାନେ। ପ୍ରାର୍ଥନାରେ ପ୍ରକୃତ ପ୍ରାର୍ଥନା ନଥିବା ବ୍ୟକ୍ତି ଲିଭିଯିବ। ବୁଝିଲ ନା? ଆମେ ଆକ୍ଚୁଆଲି ପ୍ରାର୍ଥନା ଥିବାର ବ୍ୟକ୍ତି ହେବାର ଅଛି। ତେଣୁକରି ତେଣୁ ସେତେବେଳେ ମାଗିଲେ, ଆମର ଦୀପ ସବୁ ଲିଭି ଯାଇଅଛି। ତାପରେ 9 ପଦ ଦେଖନ୍ତୁ, ମାତ୍ର ସୁବୁଦ୍ଧି ମାନେ ଉତ୍ତର ଦେଲେ, ନାଇଁ ନାଇଁ ନାଇଁ, ତୁମେ ଆମ ପାଇଁ ତ ଅଣ୍ଟିବ ନାହିଁ, ବର ଦୋକାନୀମାନଙ୍କ ପାଖକୁ ଯାଇ ଆପଣ ଆପଣ ନିମନ୍ତେ କିଣି ଆଣ। ନାଇଁ ନାଇଁ ନାଇଁ, ଆମମାନଙ୍କୁ ଅଣ୍ଟିବ ନାହିଁ, ତ ବରମାନଙ୍କ ପାଇଁ ସେ ଦୋକାନ ଅଛି, ସେ ଦୋକାନରେ ଯାଇକି ତୁମେ କିଣି ଆଣ। ମୋର ପ୍ରିୟ ମନ, ସେତେବେଳେ ଏବେ ସମୟ ଯଦି ସମୟ ଥାଉ ଥାଉ ସମୟ ଅଛି ତ ତୁମେ ପ୍ରାର୍ଥନା ପ୍ରକୃତ ରହନ୍ତୁ, ପ୍ରାର୍ଥନାରେ ଠିକ ରହିଥା, ପ୍ରାର୍ଥନା କରିକି ତୁମ ପ୍ରଭୁ ଯୀଶୁଙ୍କର ତୁମେ ସାକ୍ଷୀ ହେବା ପାଇଁ ତୁମେ ଯୋଗ୍ୟ ହୁଅ। ତ ପ୍ରାର୍ଥନା ତୁମେ ଜଗିକି ଯଦି ରହିଲେ, ସେତେବେଳେ ତୁମେ 10 ଜଣ କନ୍ୟାର ଭିତରକୁ ପାଞ୍ଚ ଜଣ କନ୍ୟା ସୁବୁଦ୍ଧି ହେଲେ ସେ ସୁବୁଦ୍ଧି ବ୍ୟକ୍ତି ପରି ହେଇପାରିବ। ଯଦି ପ୍ରାର୍ଥନାର ନଥିବା ବ୍ୟକ୍ତି ଯଦି ହେବ କେବଳ, ସେତେବେଳେ ମୋର ପ୍ରିୟମାନେ ନିର୍ବୁଦ୍ଧି ବ୍ୟକ୍ତି ପରି ସେ ସୁବୁଦ୍ଧିମାନଙ୍କୁ ମାଗିବାକୁ ପଡ଼ିବ। ତେଣୁକରି ସତ୍ୟ ଭାବରେ ମୁଁ କହୁଛି ମୋର ପ୍ରିୟମାନେ, ସେତେବେଳେ ଏବେ ପ୍ରାର୍ଥନା ଶୁଣିବ, ପ୍ରାର୍ଥନା ତୁମେ କରିବ ନାହିଁ, ବାକ୍ୟ ତୁମେ ଠିକ ଭାବେ ତୁମେ ଶୁଣିବ ନାହିଁ। ସେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବା ସମୟରେ ସମସ୍ତମାନଙ୍କ ପାଖରୁ ମୋତେ ଟିକେ ପ୍ରାର୍ଥନା କରନ୍ତୁ, ମୋତେ ବାକ୍ୟ ଟିକେ କରନ୍ତୁ ବୋଲି ପଡ଼ିବ, ବାକ୍ୟ କହିବାକୁ ପଡ଼ିବ ମୋର ପ୍ରିୟମାନେ। ସେଥିପାଇଁ ପବିତ୍ର ବାଇବଲ ଶାସ୍ତ୍ର ମାନେ କହୁଛି, ସମୟ ଥାଉ ଥାଉ ଶୀଘ୍ର ତୁମେ ପରିବର୍ତ୍ତନ ହୁଅନ୍ତୁ, ଶୀଘ୍ର ମନ ପରିବର୍ତ୍ତନ ହୁଅନ୍ତୁ, ପ୍ରାର୍ଥନାରେ ତୁମେ ଆଟେଣ୍ଡ ହୁଅନ୍ତୁ, ପ୍ରାର୍ଥନା ସହିତ ତୁମେ ମିଳନ ହୁଅନ୍ତୁ। ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ସାକ୍ଷିତ ହେବେ। ଆଉ 10 ପଦରେ ଦେଖନ୍ତୁ ଭାଇମାନେ, କିନ୍ତୁ ସେମାନେ କିଣିବାକୁ ଯାଉଥିବା ସମୟରେ ବର ଆସିଲେ, ପୁଣି ଯେଉଁମାନେ ପ୍ରସ୍ତୁତ ଥିଲେ ସେମାନେ ତାହାଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରିବା ନିମନ୍ତେ ଗୃହରେ ପ୍ରବେଶ କଲେ, ଆଉ ଦ୍ୱାର ବନ୍ଦ କରାଗଲା। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବାଟା ବ୍ୟସ୍ତ ତ ସେ ଶୀଘ୍ର ମନ ପରିବର୍ତ୍ତନ ହୁଅନ୍ତୁ, ମନ ପରିବର୍ତ୍ତନ ହୁଅନ୍ତୁ ଶୀଘ୍ର। ଏଠି କହିଦେବ ଅନୁସାରେ ସେତେବେଳେ ତୁମେ ଦୋକାନରେ ଯାଇକି ସେ ପାଞ୍ଚ ଜଣ କନ୍ୟା ମାନେ ଦୋକାନରେ ଯାଇକି ତେଲ କିଣିବା ଆଣିବା ସମୟରେ ସେ ବର ଆସିକରି ଯେତେ ଲୋକ ବରଙ୍କ ସହିତ ସାକ୍ଷାତ ବିଷୟ ଲୋକମାନେ ପ୍ରସ୍ତୁତ ଥିଲେ, ସେମାନେ ବରଙ୍କ ସାଙ୍ଗରେ ପଳେଇଗଲେ। ସେଥିପାଇଁ ଭାଇମାନେ, ଏଠି ବାଇବଲ କହୁଛେ ଯେ ପ୍ରାର୍ଥନା ସାଙ୍ଗରେ ଯେ ଏବେ ପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟଙ୍କ ସମ୍ମୁଖରେ ବା ଯୀଶୁଙ୍କ ସାଙ୍ଗରେ ଯଦି ମିଳନ ଯଦି ଅଛି, ଯୀଶୁଙ୍କ ସହିତ ପ୍ରେମର ଅଛି, ସେମାନେ ଯୀଶୁଖ୍ରୀଷ୍ଟଙ୍କ ଆସିବା ସମୟରେ ସେମାନେ ଯୀଶୁଙ୍କ ସାଙ୍ଗରେ ଯାଇପାରିବେ। ଆଉ ଏଠି ଦେଖ, ତାଙ୍କ ଯଦି ଯୀଶୁଖ୍ରୀଷ୍ଟ ଆସିବା, ସେ ଯୀଶୁଙ୍କୁ ବିଶ୍ୱାସ କରିକି ରହିଥିବା ବ୍ୟକ୍ତିମାନଙ୍କୁ ନେଇଗଲା ପରେ ତାଙ୍କ ଯିବା ପଥ୍ୟ ମଧ୍ୟ ବନ୍ଦ ହେଇଯିବ। ବୁଝୁଛ ନା? ତାର ଦ୍ୱାର ମଧ୍ୟ ବନ୍ଦ ହେଇଯିବ। ଆଉ 11 ପଦରେ, ଏଥି ଉତ୍ତାରେ ଅନ୍ୟ କନ୍ୟାମାନେ ମଧ୍ୟ ଆସି କହିଲେ, "ହେ ପ୍ରଭୁ, ହେ ପ୍ରଭୁ, ଆମ ପାଇଁ ଦୁଆର ଫିଟାଇ ଦିଅନ୍ତୁ।" ସେତେବେଳେ ସେ ପାଞ୍ଚ ଜଣ କନ୍ୟାମାନେ ସେ ବର ଦୋକାନରେ ଆସିକରି, "ହେ ପ୍ରଭୁ, ହେ ପ୍ରଭୁ, ଆମମାନଙ୍କ ପାଇଁ ଦୋକାନ, ସରି, ଆମମାନଙ୍କ ପାଇଁ ଦୁଆର ଫିଟାଇ ଦିଅନ୍ତୁ, ଆମମାନଙ୍କ ପାଇଁ ଦୁଆର ଫିଟାଇ ଦିଅନ୍ତୁ।" ମୋର ପ୍ରିୟମାନେ, ଦୁଆର ଫିଟେଇ ଦିଅନ୍ତୁ ବୋଲି ପଚାରିବାକୁ ପଡ଼ିଲା। ମୋର ପ୍ରିୟମାନେ, ତୁମେମାନେ ମଧ୍ୟ ପ୍ରଭୁ ମାନଙ୍କୁ ମଧ୍ୟ ଦୟା କରନ୍ତୁ, ଦୟା କରନ୍ତୁ। ସେତେବେଳେ ଆମେ ପ୍ରଭୁ ପ୍ରାର୍ଥନା କ୍ଳାନ୍ତ ହେଇଥିଲେ କିମ୍ବା କଣ ଅଳସ ହେଇଥିଲେ, ପ୍ରଭୁ, ଏବେ ମୁଁ ମୋର ଆଖି ଖୋଲିଲା ପ୍ରଭୁ ତମକୁ ଦେଖିଲା ପାଇଁ, ସେଥିପାଇଁ ମତେ ଦୟା କର, ଦୟା କର ବୋଲି ତୁମେ ମଧ୍ୟ ଡାକିବାକୁ ପଡ଼ିବ। ସେତେବେଳେ କହିବା ଉତ୍ତର ଶୁଣ। କିନ୍ତୁ ସେ ଉତ୍ତର ଦେଲେ, "ମୁଁ ତୁମମାନଙ୍କୁ ସତ୍ୟ କହୁଛି।" କିଏ କହିଲେ? ଯୀଶୁ ଖ୍ରୀଷ୍ଟ କହୁଛି, ସତ୍ୟ ତୁମମାନଙ୍କୁ କହୁଛି। ସତ୍ୟ କାହା କହିଲେ? କ୍ଳାନ୍ତର ବା ଅଳସୁଆର ଲୋକମାନଙ୍କୁ କହିବା କଥା ଏଇଟା। କିନ୍ତୁ ତୁମମାନଙ୍କୁ ସତ୍ୟ କହୁଛି, ହଁ? ମୁଁ ତୁମମାନଙ୍କୁ ଜାଣିନାହିଁ, ତମମାନଙ୍କୁ ଜାଣିନାହିଁ। ତ ସବୁଦିନରେ ତୁମ ଗିର୍ଜାରେ ଯାଇଥିବ ପରା, ତମ କେମିତି ପ୍ରଭୁ ଯୀଶୁ ଜାଣିବେ ନାହିଁ କୁହନ୍ତୁ? ପ୍ରଭୁ ଯୀଶୁ ତୁମକୁ କାହିଁକି ଜାଣିବେ ନାହିଁ? କାହିଁକି ତମକୁ ପାଶରେ ଯିବେ ଯେ? ତ ପ୍ରାର୍ଥନା ତୁମେ ବ୍ୟକ୍ତିଗତରେ ଉପବାସ ବା କଣ ପ୍ରାର୍ଥନା ନଥିବା ବ୍ୟକ୍ତିମାନଙ୍କୁ, ତମମାନଙ୍କୁ ମୁଁ ଜାଣିନାହିଁ, ତୁ କିଏ କି ବୋଲି ତୁମେ ସେତେବେଳେ ଉତ୍ତର ପାଇବ। ବୁଝିପାରୁଛ ତ? ତେଣୁକରି ମୋର ପ୍ରିୟ ମାନେ, ସେଥିପାଇଁ ସେ ଉତ୍ତରକୁ ଆମେ କେମିତି ଜିତିବା ବା ଆମେ କେମିତି ବିତିବା, ସେଟା ନିଜେ ତୁମର ବାଟ ପ୍ରସ୍ତୁତ କରନ୍ତୁ। ଆଉ 13 ପଦ ଦେଖନ୍ତୁ, ଅତଏବ ଜାଗ୍ରତ ଥାଅ, କାରଣ ତୁମେମାନେ ସେହି ଦିନ କି ସେହି ଦଣ୍ଡ ଜାଣିନାହିଁ। ସେଥିପାଇଁ ତୁମେ ଜାଗ୍ରତ ଥାଅ, ସେତେ ଦିନ କି ସେ ଟାଇମରେ ତୁମେ ଜାଣିନାହିଁ। ଜାଗ୍ରତ ରୁହ, ଯୋଉ ଦିନ ଆସିବ ତୁମେ ଜାଣିନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉ ଦିନ ତୁମକୁ କଣ ଆଉ ସପ୍ତାହ କହିକି ଆସିବ କି, ଆଉ କଣ ଦିନ କହିକି ଆସିବ କି, କଣ ମାସ କହିକି ଆସିବ କି, ବର୍ଷ କହିକି ଆସିବ, ପ୍ରାର୍ଥନାରେ ତୁମେ ଜାଗୃତ ରୁହନ୍ତୁ, ପ୍ରାର୍ଥନା ସହିତ ତୁମେ ମିଳନ ରୁହନ୍ତୁ, ପ୍ରାର୍ଥନା ସହିତ ତୁମେ ପ୍ରସ୍ତୁତ ରୁହନ୍ତୁ। ଉପବାସ କରେ ଆଉ ବ୍ୟକ୍ତିଗତ ପ୍ରାର୍ଥନା ହୋଇ କରେ ତୁମେ ରବିବାରକୁ ଯାଏ ଆଉ ଘରକୁ ମଧ୍ୟ ତୁମେ ପ୍ରାର୍ଥନା କର ସମସ୍ତ ମାନଙ୍କୁ, ଲୋକମାନଙ୍କ ପାଇଁ, ନିଜ ଆଉ ପ୍ରସ୍ତୁତ ହେବା ପାଇଁ ମଧ୍ୟ। ଏମିତି ଯଦି ତୁମେ ପ୍ରାର୍ଥନା କଲେ, ମୋର ପ୍ରିୟମାନେ, ପାଞ୍ଚ ଜଣ କନ୍ୟା କେମିତି ସୁବୁଦ୍ଧି କନ୍ୟା ଯୀଶୁଙ୍କ ସାଙ୍ଗରେ ମିଳନ ହେଇକରି ସ୍ୱର୍ଗ ରାଜ୍ୟରେ କନ୍ୟା ହେଇପାରିଲେ, ସେ ପ୍ରକାର ତୁମେ ହେଇପାରିବ। ଯଦି ନିର୍ବୁଦ୍ଧି ବୁଦ୍ଧି ଲୋକ ପରି ଯଦି ଅଳସ ଯଦି ହୋଇକରି ଦିନ ରାତି ଖାଲି ଡୁଙ୍ଗରିବା, ଖାଲି ଶୋଇବା, ଖାଲି ସେ ପ୍ରକାର ସବୁ କାମ କରିବ ବା ଯେ ପ୍ରକାର ଖାଲି ସେମାନଙ୍କର ମନରେ ଯଦି ଅଛି, ସେଦିନ ତୁମର ମନ ତମକୁ ନଷ୍ଟ କରିବ। ବୁଝିଲ ତ ମୋର ପ୍ରିୟ ମାନେ? ଏ ବାକ୍ୟ ତମମାନଙ୍କ ପାଇଁ ସମସ୍ତେ ଯେ ବାକ୍ୟ ସହିତ ବା ଆଉ ପ୍ରାର୍ଥନା ସହିତ ନଥିବା ବ୍ୟକ୍ତିମାନଙ୍କ ପାଇଁ ଏ ବାକ୍ୟ। ଯଦି ପ୍ରାର୍ଥନାରେ ଯଦି ଦିନ ଥିବା ଆଉ ବ୍ୟକ୍ତିଗତ ସପ୍ତାହକୁ ସପ୍ତାହ ଯେ ଉପବାସ କରିକି, ବ୍ୟକ୍ତିଗତରେ ପ୍ରାର୍ଥନା କରିକି, କ୍ରନ୍ଦନ କରିକି, ରୋଦନ କରିକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଯେ କନ୍ଦିବ, ସେ ବ୍ୟକ୍ତି ପାଞ୍ଚ ଜଣ ସୁବୁଦ୍ଧି ଲୋକମାନଙ୍କ ପରି, ସୁବୁଦ୍ଧି କନ୍ୟାମାନଙ୍କ ପରି ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠର ବ୍ୟକ୍ତି ହେବ। ମୋର ପ୍ରିୟମାନେ, ବାକ୍ୟ ମଧ୍ୟ ସହିତ ଆପଣମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ହସ୍ତରେ ସହବର୍ତ୍ତୀ ହେଉ। ଆମେନ୍।